ଆଉ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି। ହଁ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ମୋ ଝିଅର ପ୍ରବଳ ବୁଦ୍ଧି ହେଇଗଲାଣି।
ଭାଇ, ଆମ ଦେବୀ ମା ପାଠ ପଢି ଏ ସହରର ବଡ଼ ଅଫିସର ହବ ଆଉ ଆମ ଘରେ ଗୋଟାଏ ଚଷମା କମ୍ପାନୀ ବସେଇବ।
ହଁ, ନିହାତି।
ଆଚ୍ଛା ଦେବୀ ମା, କହିଲ ତମର ଫରମାଇଶଟା କ'ଣ? ମୁଁ ଏକ୍ଜାମରୁ ଫେରିଲା ବେଳେ ତମ ପାଇଁ କ'ଣ ନେଇ ଆସିବି?
କଣ ଆଣିବ, କଣ ଆଣିବ?
ହଁ ଭାଇଆଣୀ, ସବୁ ଗୋଟି ଗୋଟି ମନେ ପକେଇ କହ।
ହଁ, କୁହ କୁହ।
ହଁ।
ହଁ, ଆଲୋ ହୋଟା କଣ?
ଦାଦା, ତମେ ଫେରିଲା ବେଳକୁ ମୋ ପାଇଁ ଗୋଟେ ଭାଗବତ ବହିକି ଆଣିବ।
ହଁ, ଆଚ୍ଛା
ମୁଁ ସକାଳେ ସଞ୍ଜେ ଜେଜେଙ୍କ ପାଖରେ ବସିବି ଆଉ ସେ ଭାଗବତ ବହି ପଢିବି।
ଭାଗବତ ବହି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ମୋ ଝିଅର କେତେ ବୁଦ୍ଧି ହେଇଗଲାଣି।
ଭାଗବତ ବହିଟା ଆଣିବି, ଆଉ କ'ଣ ଆଣିବି କହ?
ଆଉ କଣ ଆଣିବ, କଣ ଆଣିବ, କଣ?
ଆଉ କ'ଣ ଆଣିବ, ଆଉ କ'ଣ ଆଣିବ, ପଛରେ ଦଦାକୁ ମନେ ପକେଇ କହିଦେବୁ। ଆରେ ଦଦାର ପରା ଟ୍ରେନ୍ ଟାଇମ୍ ହେଇଗଲାଣି। ଏ ଚିନୁ, ଚାଲ ଚାଲ ଯିବା ଚାଲ।
ଭାଇ, ଠିକ ଅଛି ଭାଇ।
ଏଇ ଚିନୁ,
ହଁ ଭାଉଜ,
ମନେ ପକେଇକି ମୁଁ ବ୍ୟାଗରେ ସବୁ ଖାଇବା ଜିନିଷ, ପାଣି ବୋଟଲ ସବୁ ରଖିଦେଇଛି। ହଁ ଶୁଣ, ଭୋକ ଲାଗିଲେ ମନେ ପକେଇକି ପେଟ ପୁରା ଖାଇବ, ହେଲା? ଆଉ ପହଞ୍ଚିଲେ ଫୋନ କରିବ। ଆଉ ଗୋଟେ କ'ଣ କହୁଥିଲି ତ, କ'ଣ ଗୋଟେ କହୁଥିଲି
ଠିକ ଅଛି, ଠିକ ଅଛି ନବ।
ହେ ଦେଖ ମୋ ବଲା, ଏଠିକି ବାହାରିଲା ବେଳକୁ ତୋର ସବୁ କଥା ମନେ ପଡ଼ିଯାଉଛି।
ତ, କ'ଣ ମଲା? ହେ, ତମେ ରୁହ ମ, କାଇଁ ତମ ଛାତି ଫାଟି ଯାଉଛି କି? ଆମେ ଦିଅର ଭାଉଜ କଥା ହେଲେ ଖାଲି ତ ଆଉ କଣ ଗୋଟେ ମନେ ପକଉଥିଲି, ଭୁଲିଗଲି ପୁଣି ଗୋଟେ କଣ ଗୋଟେ।
କେତେ ବକର ବକର ହଉଛି।
ହେ, ତମେ ରୁହ ମ, ଗୋଟେ ଖାଉ ହଉଛନ୍ତି। ମୁଁ ଟିକେ ମୋ ପିଲାଟାକୁ ଭାଗବତ ଗୋସ୍ୱାମୀଙ୍କ ପ୍ରସାଦ ଦେଇଦିଏ। ସବୁବେଳେ ଗୋଟେ ଆଉ ହେଲେ ଗୋଟେ ଜମା ସହିପାରୁନାହାନ୍ତି, ଦେଖୁନ। ନିଅ। ହଁ ହଁ, ହେଲା ହେଲା। କ'ଣ ଗୋଟେ ଭାବୁଥିଲି, ଆଉ ଗୋଟେ କ'ଣ କହିବି ତ।
ଏ ଥାଉ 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 ଥାଉ।
କ'ଣ କାଇଁ କ'ଣ?
ହ୍ୟାଲୋ, କାଲି ରାତି ସାରା ବସିକି ପରା ତମ ଦିଅର ଭାଉଜ ଟୁପୁର ଟାପର ହେଇ କେତେ କ'ଣ କଥା ହେଲ, ତଥାପି ତମର କଥା ସରିଲାନି।
ହଁ, କାଇଁ ତମେ କଥା ହେଇନାହାନ୍ତି କି?
ଏଇ ବାହାରିଲା ବେଳକୁ ତମର ସବୁ କଥା ବାହାରି ପଡୁଛି।
ଦେଖୁଛୁ, ସହି ପାରୁନାହାନ୍ତି। ଆମେ ଦିଅର ଭାଉଜ ଟିକେ କଥା ହେଲେ ସେ ଜମା ସହି ପାରୁନାହାନ୍ତି। ଦେଖୁନ କେମିତି ହଉଛନ୍ତି। ଆଉ ଗୋଟେ କ'ଣ ଭାବୁଥିଲି ତ, କ'ଣ କହିବି ବୋଲି ଭୁଲିଗଲି।
ମନଟା ମନେ ପଡୁଛି। ଏ ଚିନୁ, ଏ ସିଏ ଭାବୁଥାଉ, ଚାଲ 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 ଯିବା ଆମେ, ଚାଲ ଚାଲ ଯିବା ଚାଲ, ଟ୍ରେନ୍ ଟାଇମ୍ ହେଲାଣି।
ଭାଇ, ଠିକ ଅଛି ଭାଇ।
ଏଇ ଚିନୁ, ମୁଁ କ'ଣ କହୁଥିଲି କି?
ହେ ଡାକେ ଡାକେ ଡାକେ, ଡାକୁନୁ ନା, ଡାକେ ଡାକେ।
ତମର କ'ଣ ହଉଛି ମୁଁ କିଛି ବୁଝିପାରୁନି। କ'ଣ ହଉଛି ତମର?
ଆଲୋ ହେଇ, ଗୋଟେ ଶୁଭ କାମରେ ବାହାରକୁ ଗଲାବେଳେ ପଛରୁ ଡାକନ୍ତିନି, ଏକଥା କ'ଣ ତୁ ଜାଣିନୁ?
କ'ଣ?
ଚିନୁଟା ଆମର ଗୋଟେ ଶୁଭ କାମରେ ଯାଉଛି, ତାକୁ ପଛରୁ ଡାକିଦେଲୁ ତାର ଅମଙ୍ଗଳ ହବନି?
ନାଇଁ ନାଇଁ,
ନାଇଁ ଭାଇ,
ଚିନୁ।
ପୁଅ ବାହାରୁ ଗଲେ ମା ପଛରୁ ଡାକିଲେ ତାର ଶୁଭ ହୋଇଥାଏ। ଇଏ ତ ଖାଲି ମୋ ନୂଆ ବୋଉ ନୁହନ୍ତି, ଇଏ ହେଉଛନ୍ତି ମୋ ଦେବୀ। ତମେ ଦେଖିବ ନୁହଁ ଭାଇ, ତମରି ଆଶୀର୍ବାଦରୁ ତମର ଏ ଚିନୁଟା ଏ ସହରର ବଡ଼ ଓକିଲ ହେଇ ବାହାରିବ, ବଡ଼ ଓକିଲ ହବ।
ହଁ, ବଡ଼ ଓକିଲ ହବ।
ଚିନୁରେ, ଗଲାବେଳେ ବୁଢ଼ା ବାପର ପଦିଏ କଥା ମନେ ରଖିବୁ ରେ ଚିନୁ। ତୋରି ପାଠ ପଢ଼ା ପାଇଁ ଏହି ସହିତା ପଣ୍ଡା ସାଆନ୍ତଙ୍କ ପାଖରେ ଜମି ବନ୍ଧା ପକେଇ ଟଙ୍କା କରଜ ଆଣିଛି।
ପାଟି ବନ୍ଦ କର।
ଆରେ ଏ ଘରେ ସମ୍ବଳ କହିଲେ ଏକମାତ୍ର ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି ରେ? ତୁ ଏ ଦିଟାକୁ ହତାଦର କରିବୁନି ରେ ଚିନୁ, ହତାଦର କରିବୁନି।
ବାପା।
ଧର୍ମ ରକ୍ଷା କରିବୁ। ହଁ ହଁ, ଧର୍ମ ରକ୍ଷା କରିବୁ।
ବାପା, ତମେ ଏମିତି କାହିଁକି କହୁଛ? ବାପା ମା ମାନେ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରନ୍ତି। ଚିନୁ ତ ଆମର ଭାଇ ନୁହଁ, ସେ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗ କମ୍ ପଡ଼ିଯିବ। ଏଇ ଚିନୁ, ତମେ ବାପାଙ୍କ କଥା କିଛି ବି ଧରିବନି, ହେଲା? ମନ ଦେଇ ପାଠ ପଢ଼ିବ। ଆଉ ଲେଖିଲା ବେଳେ ପ୍ରଥମେ କଲମକୁ ମୁଣ୍ଡରେ ମାରି କହିବ, ଓଁ ନମୋ ଭଗବତୀ ବାସୁଦେବାୟ ନମଃ, ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ।
କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।